ଜ୍ୟୋତିର୍ମୟୀ ଙ୍କ ଘରେ ବର୍ଷା ଙ୍କୁ ଜାବୁଡ଼ି ଧରି କାନ୍ଦିଲେ ଅନୁଭବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଖବର ଆସୁଛି କି ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ଏବେ ଗୋଟେ ବିଜେତା ହୋଇଛନ୍ତି ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ। ଆଉ ବର୍ତ୍ତମାନ ସମୟରେ ବିଜେତା ହୋଇ ସେ ଓଡ଼ିଶା ଫେରିଥିବାର ସୂଚନା ହେଉଛି। ଏତିକି ସମୟରେ ଓଡ଼ିଶାର ବଡ଼ ବଡ଼ କଳାକାରମାନେ ଆଉ ସମସ୍ତ ସିନିୟର ଆର୍ଟିଷ୍ଟମାନେ ଏବେ ଯାଉଛନ୍ତି ତାଙ୍କ ଘରକୁ ତାଙ୍କୁ ଦେବା ପାଇଁ ଶୁଭେଚ୍ଛା ଆଉ ଶୁଭକାମନା। ଏତିକି ସମୟରେ ଖବର ଆସୁଛି କି ଅଭିନେତା ଅନୁପ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଯାଇଛନ୍ତି ତାଙ୍କ ଘରକୁ। ଉଭୟ ଭେଟ ହୋଇଛନ୍ତି ଏବେ ଜ୍ୟୋତିର୍ମୟୀ ନାୟକଙ୍କ ଘରେ। ଆଉ ଯେତେବେଳେ ଅଭିନେତା ଅନୁପ ମହାନ୍ତି ଅନେକ ଦିନ ପରେ ବର୍ଷା ଙ୍କୁ ଦେଖିଛନ୍ତି, ଆଉ ସେ ହୋଇପଡ଼ିଛନ୍ତି ଭାବ ବିହ୍ୱଳ। ଆଉ ବର୍ତ୍ତମାନ ସମୟରେ ସେ ଏବେ ବର୍ଷା ଙ୍କୁ ଜାବୁଡ଼ି ଧରି କାନ୍ଦି ଉଠିଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଅଭିନେତା ଅନୁପ ମହାନ୍ତିଙ୍କ ମନେ ପଡ଼ିଛି ସେ ପୁରୁଣା କଥା ଆଉ ପୁରୁଣା ସ୍ମୃତି, ଯେଉଁଥିପାଇଁ ସେ ଏବେ ସିଙ୍ଗର ଜ୍ୟୋତିର୍ମୟୀ ନାୟକଙ୍କ ଘରେ ଏବେ ବର୍ଷା ଙ୍କୁ ଦେଖିକରି ହୋଇପଡ଼ିଛନ୍ତି ଭାବ ବିହ୍ୱଳ। ଆଉ ବର୍ତ୍ତମାନ ସମୟରେ ସେ ଏବେ ଝୁରୁ ଝୁରି ବର୍ଷା ଙ୍କୁ ଭୋ ଭୋଇ କାନ୍ଦୁଥିବାର ସୂଚନା ଆସୁଛି। ଅଭିନେତା ଅନୁପ ମହାନ୍ତିଙ୍କୁ କାନ୍ଦିବା ଦେଖିକରି ଗୋଟେ ବର୍ଷା ଙ୍କ ଆଖିରେ ମଧ୍ୟ ଆସିଛି ଲୁହ, କାହିଁକି ନା ଏବେ କୁଆଡ଼େ ବହୁତ ଭଲ ପାଉଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ପୂର୍ବ ସ୍ୱାମୀ ଅଭିନେତା ଅନୁପ ମହାନ୍ତି।